ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଙ୍କୋରଡା ମେଡିକାଲ ଷ୍ଟୋର।
ଆରେ।
ଏଇ ଚୁପ୍ ବେ, ପାଟି କାଢୁ ଗାଣ୍ଡି ମାରି ଟୋଲା କରିଦେବି।
ହଁ।
24 ଆୱାର ଲୋଡ।
ହଁ।
ଦିନ ରାତି 24 ଘଣ୍ଟା ପିଇବା ପିଲା।
ହଁ ହଁ।
ମୁଁ କା ବୋପାର ଖାଉନି ବେ।
ନାଇଁ ତ।
ମୋ ବୋପା ଶଳାର ହାଣ୍ଡି ବିକିକିରି ଖାଇବି।
ଖାଉନୁ।
ମୋ ମାର ଦଣ୍ଡି ବିକିକିରି ଖାଇବି।
ଆରେ।
ମୋ ମାଇପର ଗାଣ୍ଡି ବିକିକିରି ଖାଇବି।
ଏକ, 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 ଏକ।
ଫଟେଇବି ରେ ପୁଅ।
ଆରେ।
କିଏ ଆଜ୍ଞା କିରେ?
ଆରେ।
ନମସ୍କାର ଆଜ୍ଞା।
ହଁ।
ନମସ୍କାର ଆଜ୍ଞା।
ନମସ୍କାର କରୁଛୁ?
ତତେ କହୁଛି ରେ।
ତୁ ତ ଭାରି ଭଦ୍ରକର ପୁଅଟା ଜଣା ପଡୁଛି।
ଆପଣଙ୍କୁ କହୁଛି ଆଜ୍ଞା।
କଣ କରୁଛୁ ବା?
ନମସ୍କାର, ହାପି ନ୍ୟୁ ଇୟର 2023 ଆଜ୍ଞା।
ହ୍ୟାପି ନଈ ମାନ୍ନା ହାମୁଡ଼ିଆ ରବୁ।
ହାପି ନ୍ୟୁ ଇୟର। ହୁଁ।
ଏଇ।
ଆଜ୍ଞା।
ଆରେ, ତୁ କିଏ, କଣ, କୁଆଡେ ଆସିଲୁ ଆଁ?
ଆଜ୍ଞା, ମୁଁ ଜଗନ୍ନାଥଙ୍କ ଜଣେ ଭୂତା ଆଜ୍ଞା।
ହଁ।
ଜଗନ୍ନାଥଙ୍କ ଜଣେ ଭୂତା ଆଜ୍ଞା।
ଆରେ।
ଆଜ୍ଞା।
ତୁ ଜଗନ୍ନାଥଙ୍କର ଜଣେ ଭୂତ ନା ଭକ୍ତ ରେ ପୁଅ?
ଆଜ୍ଞା।
ଆରେ, ତୁ ଯଦି ଜଗନ୍ନାଥଙ୍କର ଭକ୍ତ ହେଲେ ତତେ କଣ ପ୍ରଭୁ ଜଗନ୍ନାଥଙ୍କର ଭଜନ ଆସୁଥିବ?
ଓହୋ, ମୁଁ ଏଇଠି ମହାପ୍ରଭୁ କାଢିବି, ଦେଖିବ ଆଜ୍ଞା।
କିଏ?
ମୁଁ ଏଇଠି ମହାପ୍ରଭୁ କାଢିବି।
ତୁ ମହାପ୍ରଭୁ କାଢି ପାରିବୁ?
ଏ ମହାପ୍ରଭୁ ଠିଆ କରେଇ ଦେଖିବୁ, ଦେଖିବୁ ମହାପ୍ରଭୁ।
କାଇଁ କାଢି?
ଦେଖିବୁ?
କାଢିବି।
ଏଠି ଦେଖେ, ମହାପ୍ରଭୁ ଦେଖେ।
କାଢି କାଢି।
ଆଜି ପରା ସୋମବାର, ଚାଲରେ ଯିବା, ଶିବଲିଙ୍ଗରୁ ପାଣି କାଢିବା। ବୋଲ ବମ ବୋଲ ବମ ବୋଲ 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 ରେ ବମ।
ମୂର୍ଖ ପିଲା, ଏମିତି କଣ ଗୀତ ଗାଉଛୁ ରେ ପୁଅ?
ଆଜ୍ଞା।
କଣ ଆଜ୍ଞା, ଭୁଲ ଗୀତ ଗାଇଲୁ ଆଜ୍ଞା।
କଣ ଭୁଲ ଆଜ୍ଞା?
ଏଇଟା ଏମିତି ହବନି।
ଆଉ କେମିତି ଆଜ୍ଞା?
ଏଇଟା ହବ ଶ୍ରାବଣ ମାସ ସୋମବାର ଚାଲରେ ଯିବା।
ଶିବଲିଙ୍ଗରୁ ପାଣି କାଢିବା।
ହେ, ଶିବ ଲିଙ୍ଗରେ ଯାଇ ପାଣି ଢାଳିବା ବୋଲି କରେ।
ଭୁଲ ହେଇଗଲା ଆଜ୍ଞା।
ମୂର୍ଖ ପିଲା, ଭୁଲ ଗୀତ ଗାଉଛୁ, ଏଇଟା ଗୋଟେ କି ଖୁଞ୍ଚି ହଉଛୁ?
ମହାପ୍ରଭୁ ଜାଗାରେ କଛା ମାରିନି ଆଜ୍ଞା।
କି କି?
ତଳକୁ ବାଜିଗଲେ ମାତୁରଣ ଦୋଷ ଲାଗିବ।
ବୋଇଲେ?
ବସୁତା ବସୁମାତା ପରା ଆଜ୍ଞା।
ହଁ।
ମା ସିନା 10 ମାସରେ ଗର୍ଭରେ ଧରିଛି।
ହଁ।
ଏ ବସୁତା ତ ଜନ୍ମଠୁ ମୃତ୍ୟୁ ଯାଇ ଧରିଛି ଆଜ୍ଞା।
ଓହୋ, ତାମାନେ ତୁ କହିବା ଅର୍ଥ ଲୋକେ ମହାପ୍ରଭୁ ଯାଉ ଗଲେ ଗଛ ମାରିକି ଯାଆନ୍ତି।
ଆଉ କିସ ପାଇଁ କଛା ମାରୁଛନ୍ତି ଆଜ୍ଞା?
ହେଲେ ସେ ମହାପ୍ରଭୁ ଡାକିବୁ?
ଆଜ୍ଞା।
ଡାକି ପାରିବୁ?
ଧର ଆଜ୍ଞା, ଧର।
ହଁ, ଡାକିବୁ।
ଓ! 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 ତମେ ବଡ ଖେରାପ ଲୋକ ଆଜ୍ଞା।
କି କି?
ତମେ ମୋର ଧରି ପାରୁନ।
କଣଟା?
ମୋର ଗଳାଟାକୁ ଧରି ପାରୁନ ଆଜ୍ଞା।
ଆରେ, ତୁ ମୂର୍ଖ ପିଲା, ବିଲୁଆ ଭଳିଆ ଗୁରାଳି କରୁଛୁ, କହୁଛୁ ଧରି ପାରୁନ ଆଜ୍ଞା।
ମୋର କେରେ ହେଇଯାଇଛି, ତମେ ଧରି ପାରୁନ ଆଜ୍ଞା।
ସତେ କିଆ?
ତମେ ସେଇଟାକୁ ଧରୁନ ଆଜ୍ଞା।
କୋଉଟା?
ସେ ତଳଟାକୁ।
ତଳଟା ବୋଇଲେ ହେଡି ଏଇଟା ନା?
ଯୋଉଟା ଉଠି ପଡୁଛି ସେଇଟାକୁ ଚିପିକି ଧର ଆଜ୍ଞା।
ଓହୋ, ଆଉ ଟିକେ ଉଚ୍ଚ ସ୍କେଲଟା ଧର ଆଜ୍ଞା ବୋଲଛୁ।
କୁଆଡେ ବେଲେ କୁଆଡେ ଧରି ଦଉଛ ଆଜ୍ଞା।
କି?
ଏଇଟା ଧର ଆଜ୍ଞା।
ବୋଲେ ତୁ କହିବା ଅର୍ଥ ଏପଟେ ସେପଟେ ସ୍କେଲ ଛାଡ଼ିକି ଏ ସ୍କେଲ ଧର ଆଜ୍ଞା ବୋଲି କହୁଛୁ।
ଧର ଆଜ୍ଞା। ହଁ, ହେ ଉପର ବାଲା, ଆରେ ଦୁନିଆକୁ ଯେବେ ତିଆରି କଲା, ଆରେ ଗୁଣ୍ଡାକୁ ଖଣ୍ଡା ଦେଲା, ମନ୍ଦିରକୁ ପଣ୍ଡା ଦେଲା, କଂସେଇକି ମେଣ୍ଢା ଦେଲା, ଅନ୍ଧକୁ ଯେ ବାଡି ଦେଲା, ଛୋଟାକୁ ଯେ ଗାଡି ଦେଲା, ଆରେ ଅଣ୍ଡ୍ରାକୁ ଯେ ମାଇକିନା ଦେଲା, ମାଇକିନାକୁ ଯେ ଅଣ୍ଡ୍ରା ଦେଲା, ଆଉ ଏ ଦେଶ ଜନତାକୁ ଦେଲା ଗୋଟେ ଘୋଡ଼ା ଅଣ୍ଡାରେ ବାପ।
ଆରେ ଗଢିଲା। ଓହୋ।
ସେ ଘୋଡ଼ା ଅଣ୍ଡା ଯେବେ ଚଢିକି ଭଡ଼କି ଗଲା, ବାହାରିଲେ ମେଞ୍ଚାଏ ଲୋକ, ପିନ୍ଧିଲେ ଧଳା ପୋଷାକ, କହିଲେ ଆମେ ସବୁ ସାରଥି ବାବାର ଲୋକ।
କଣ କହିଲେ? ହଁ।
ଆମେ ସୁର ବାବାର ଲୋକ।
ଆରେ।
ଆମେ ପାଣ୍ଡ।
ଏ।
ଓଇରେ ତୋ ଭଉଣୀ ମା।
ପଡ଼ିବ, ପଡ଼ିବ।
ଏ, ତୁ ପଡ଼ିବୁ ବେ।
ପଡ଼ିବୁ ବେ।
ତୁ ପଡୁଛୁ ବେ।
ପଡ଼ିବୁ ରେ।
ପିଇଦେଲେ ଶୋଇପଡ଼ି ସିନା ପଡ଼ିଆରେ ହେଇପାରିବନି ରେ ପୁଅ।
ହଁ।
ପିଇଦେଲେ ଶୋଇପଡ଼ି ସିନା ପଡ଼ିଆରେ ହେଇପାରିବନି।
ଆରେ ମୂର୍ଖ ପିଲା।
ଆଜ୍ଞା।
ତୁ ନିଜେ କହିଲୁ ମୁଁ ଜଣେ ଜଗନ୍ନାଥଙ୍କର ଭକ୍ତ, ଜଗନ୍ନାଥଙ୍କୁ ଡାକିବି ବୋଲି କହିଲୁ।
ଆଜ୍ଞା।
କହିଲୁ କି ନାହିଁ?
ଆଜ୍ଞା।
ତୁ ଜଗନ୍ନାଥଙ୍କୁ ନ ଡାକି କଣ ରେ ଖାଲି ଏଇଠିକି ଆସିକି ବାଲୁ ବାଲୁ ହଉଛୁ?
ଓହୋ, ଚକା ଆଖି ମହାପୁରୁ ଆଜ୍ଞା।
ହଁ।
ଯାର ବଡ ବଡ ଆଖି, ଯାର ବଡ ଦେଉଳ, ଯାର ବଡ ରଥ, ଯାର ବଡ।
ବଡ ବଡ ଆଖି, ବଡ ଦେଉଳ, ବଡ ରଥ, ବଡ଼ ଦାଣ୍ଡ।
ଯାର ବଡ ବାନା ଆଜ୍ଞା।
ଏଇ। ବୋଲେ ତୁ କହିବା ଅର୍ଥ ସେ ଠାକୁରଙ୍କର ସବୁ କିଛି ବଡ଼।
ଆଜ୍ଞା, ଶ୍ରୀକ୍ଷେତ୍ରର ବାନା ହଉଛି 12 ହାତ ଲମ୍ବା ଆଜ୍ଞା।
ଏଇଟା ପ୍ରକୃତରେ ସତ କଥା କରେ ପୁଅ।
ଆଜ୍ଞା।
ଆମର ପୁରୀ ଜଗନ୍ନାଥ ମନ୍ଦିର ଉପରେ ଯେଉଁ ବାନାଟା ଅଛି, ସେଇ ଠାକୁରଙ୍କ ବାନାଟା ହଉଛି 12 ହାତ ଲମ୍ବ।
12 ହାତ ଲମ୍ବା ଆଜ୍ଞା। ଆଜ୍ଞା, ସିଏ ଆମର ଓଡ଼ିଶାର ଠାକୁର ଆଜ୍ଞା।
ଓଡ଼ିଶା ଠାକୁର।
ଓଡ଼ିଆ ମାନଙ୍କ ଠାକୁର ଆଜ୍ଞା।
ହଁ।
ନୀଳାଞ୍ଚଳବାସୀ କାଳିଆ ସୁନା ହଟିଆ ନାଗର ନଟିଆ କାନା।
ହଁ।
ସେଇ କଳାକାନୁ ଜଗନ୍ନାଥଙ୍କୁ ପଦେ ଡାକିବି ଆଜ୍ଞା।
ହଁ।
ଜଗନ୍ନାଥଙ୍କୁ ପଦେ ଡାକିବି ଆଜ୍ଞା।
ଆରେ।
ଆଜ୍ଞା।
ଆଜି ସେଇ କଳାକାନୁ ଜଗନ୍ନାଥକୁ ଡାକିବୁ?
ଆଜ୍ଞା।
ଏ ଡାକିଲୁ।
ଧର ଆଜ୍ଞା।
ଡାକେ।
ଏ ମତେ କରିଦେ ରେ ନନ୍ଦ ଲାଲା, ପୁରୀ କେନ୍ଦର ବାଲା, ଥାଳରେ ଚାହୁଳ ପଡୁ କି ନ ପଡୁ, ତୋହର ଗହନ ଗଲା। ମୋ ଓଠରେ ହସରେ ଗୀତରେ କଣ୍ଠରେ ତୋ ନାଁ ଥିଲେ ହେଲା, ତୋ ନାଁ ଥିଲେ ହେଲା, ମତେ କରିଦେ ରେ ନନ୍ଦଲାଲା, ପୁରୀ କେନ୍ଦର ବାଲା, ମତେ କରିଦେ ରେ ନନ୍ଦଲାଲା, ପୁରୀ କେନ୍ଦର ବାଲା। ନରେନ୍ଦ୍ରରେ ସ୍ନାନ କରି ପିନ୍ଧିବି ତିଳକ ସୂତା, ଲାଉ ଥାଳ କେନ୍ଦରା ଧରି ମୁଣ୍ଡରେ ଭିଡ଼ିବି ଟିକା। ନରେନ୍ଦ୍ରରେ ସ୍ନାନ କରି ପିନ୍ଧିବି ତିଳକ ସୂତା, ଲାଉ ଥାଳ କେନ୍ଦରା ଧରି ମୁଣ୍ଡରେ ଭିଡ଼ିବି ଟିକା। ସିଂହ ଦୁଆରରୁ ସିଂହ ଦୁଆର, ଶରଧା ବାଲିରୁ ସିଂହ ଦୁଆର, ଚାଲିବି ପକେଇ ଝୁଲା। ମୋ ଆଖିରେ କାନରେ ଦେହରେ ମନରେ ତୋ ନାଁ ଥିଲେ ହେଲା, ହାୟ ତୋ ନାଁ ଥିଲେ ହେଲା, ମତେ କରିଦେ ରେ ନନ୍ଦଲାଲା, ପୁରୀ କେନ୍ଦର ବାଲା, ମତେ କରିଦେ ରେ ନନ୍ଦଲାଲା, ପୁରୀ କେନ୍ଦର ବାଲା। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଜୟ ଜୟ। ସିଂହଦ୍ୱାରେ ଦର୍ଶନ ଦବୁ ପତିତ ପାବନ ତୁହି, ସିଂହଦ୍ୱାରେ ଦର୍ଶନ ଦବୁ ପତିତ ପାବନ ତୁହି, ବଜେଇବି କେନ୍ଦରା ମୋର ତୋହରି ମୁହଁକୁ ଚାହିଁ। ସିଂହଦ୍ୱାରେ ଦର୍ଶନ ଦବୁ ତୋହରି ମୁହଁକୁ ଚାହିଁ, ବଜେଇବି କେନ୍ଦରା ମୋର ତୋହରି ମୁହଁକୁ ଚାହିଁ। ସିଂହ ଦୁଆରେ ଚାଲିବି ପକେଇ ମୋହର ଗହନ ଗଲା, ମୋ ଛନ୍ଦରେ ଲୟରେ ମନରେ ଦେହରେ ତୋ ନାଁ ଥିଲେ ହେଲା, ହାୟ ତୋ ନାଁ ଥିଲେ ହେଲା, ମତେ କରିଦେ ରେ ନନ୍ଦଲାଲା, ପୁରୀ କେନ୍ଦର ବାଲା, ମତେ କରିଦେ ରେ ନନ୍ଦଲାଲା, ପୁରୀ କେନ୍ଦର ବାଲା। ଥାଳରେ ଚାହୁଳ ପଡୁ କି ନ ପଡୁ, ଥାଳରେ ଚାହୁଳ ପଡୁ କି ନ ପଡୁ, ମୋହର ଗହନ ଗଲା।
ସ୍ୱାମୀ କିଏ ନେ ମହାପ୍ରଭୁ ପାଣି ଟିକେ ନେ।
କଣ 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 କଣ?
ମହାପ୍ରଭୁ ପ୍ରସାଦ ପାଣି ଟିକେ ପିଆଉଥିଲି ଆଜ୍ଞା।
ଆରେ,
ଲିଙ୍ଗ ପାଣି ଟିକେ ପିଆଉଥିଲି ଆଜ୍ଞା।
ସେଇ ଠାକୁରଙ୍କ କଥା ଡାକିଲୁ।
ଆଜ୍ଞା।
ବହୁତ ବଡ ଭଲ ଲାଗିଲା।
ଆଜ୍ଞା।
ହେଲା ଯେ, ତୁ କିଏ, କଣ, କୁଆଡେ ଆସିଲୁ, ତୁ କି ପିଲାରେ ବୋ?
ଆଜ୍ଞା। ମୁଁ କି ପିଲା ବୋଲୁଛି ଆଜ୍ଞା?
ହଁ।
ମୁଁ ଅଣ୍ଡ୍ରା ପିଲା ଆଜ୍ଞା।
କଣଟା?
ଦେଖୁନ ମୋ ପ୍ୟାଣ୍ଟ ଗୁଡାକୁ, ନିଙ୍ଗଟାକୁ ଦେଖୁନ, ମୁଁ ମାଇ ପିଲା ଖଟି ପିନ୍ଧିଛି କି ଆଜ୍ଞା?
ନାଇଁ ତ।
ମା ରାଣେ, ମୁଁ ଅଣ୍ଡ୍ରା ପିଲା ଆଜ୍ଞା।
ବୋଲେ ପ୍ୟାଣ୍ଟ ପିନ୍ଧୁ, ଲୁଙ୍ଗି ପିନ୍ଧୁ ବୋଲି ଅଣ୍ଡ୍ରା ପିଲା ବୋଲି କହୁଛୁ ନା କଣ?
ମା ରାଣେ, ମୁଁ ଅଣ୍ଡ୍ରା ପିଲା ଆଜ୍ଞା।
ଆରେ, ତୋତେ ଅଣ୍ଡ୍ରା ପିଲା ମାଇ ପିଲା ଏସବୁ ପଚାରୁନି।
ଆଜ୍ଞା। ଆଜ୍ଞା।
ତୋର କି କୁଳ କହ।
ମୋ କି କୋଳ ବୋଲୁଛି ଆଜ୍ଞା?
ହଁ।
ମୋ କୋଳ ପିଆଜ କୋଳ, ରସୁଣ କୋଳ, ପଣିସ କୋଳ, ମଣିଷ କୋଳ, ଆ କୋଳ, ଚା କୋଳ, ଏ ସାନ କୋଳ, ବଡ କୋଳ, ପିଲା କୋଳ, ବୁଢା ଏ କୋଳ କୋଳ କୋଳ।
ଏଇ! ତୋତେ ପିଆଜ ରସୁଣ କଥା ପଚାରୁନି ରେ ବୋ।
କୋଳ କୋଳ।
ତୋର ସଠିକ ଜାତି କଣ କହ।
ମୋର ସଠିକ ଜାତି ଆଜ୍ଞା?
ହଁ।
ସିଡିଲ କେଷ୍ଟୁ ଆଜ୍ଞା।
ଏଇଟା କଣ?
ଏଇଟା ଇଙ୍ଗିରି ଗାଜୁ।
ଇଂରାଜୀ ଗାଜୁ ନା ଇଂଲିଶ?
ଆଜ୍ଞା।
ଓଡ଼ିଆରେ କଣ?
ଏକ ନମ୍ବର ହାତୀ ପିଲା ବେ।
ଏ।
ଜାତିରେ ହାତୀ ମାଟି ଗୋଟେ ନେଟି ସିଧା ପଳଉରେ ପୋ ଘରକୁ ପ ପ ପାଟି ପାଟି।
ହଁ।
କାଟିଦେବି ରେ ପୋ, ଛେଳି ପୂଜା କାଟିଲା ଭଳିଆ କାଟିବି।
ଆରେ ଭାଇ, ତୁ ଜାତିରେ ହାତୀ ପିଲା ହୋଇ ଆଜି ଭଳି ପବିତ୍ର ଦିନରେ ଏତେ ଲୋକମାନେ ବସିଛନ୍ତି, ଜାଗାଟାକୁ କଣ ପାଇଁ ଆସିଛୁ?
ଆଜ୍ଞା। ଆଜ୍ଞା। କଣ ହେଲା ଆଜ୍ଞା?
ତୋ ଗୋଡ଼ ବାଜିଲେ ଛୁଇଁଲେ ଛୁଆଁ ହବ।
କିଏ କହିଲା ବେ?
ସମସ୍ତେ।
ଆଜ୍ଞା।
ଓ।
ଆମେ ଆଉ ଛୁଆ ନାହିଁ ଆଜ୍ଞା।
ହଁ।
1947 ମସିହା ଅଗଷ୍ଟ 15 ତାରିଖ ଠାରୁ ଭାରତ ବର୍ଷ ଯେତେବେଳେ ସ୍ୱାଧୀନ ହେଲା, ସେଇଦିନ ଠାରୁ ଅଲ୍ ମେନ୍ ଆର୍ ଇକ୍ୱାଲ, ଆମେ ସବୁ ମଣିଷ ସମାନ।
ହଁ। ହେଲା। ସତ କି?
ଏବେ ସବୁ ଜନ ବୋଲଉଛୁ ଆଜ୍ଞା।
ବୋଲେ?
ହରିଜନ, ରାମଜନ, ଗିରିଜନ, ଟିଙ୍କଜନ, ଜନ ନାଇଁ କି ଆଜ୍ଞା?
ତୁ କଣ କହୁଛୁ ଆମେ ବୁଝିପାରୁନୁ ରେ।
ଗିରି ବେଲେ ପାହାଡ଼ ପର୍ବତ ଉପରେ ଯୋଉ ଆଦିବାସୀ ମାନେ ରହୁନନ୍ତି କି ଆଜ୍ଞା?
କୋଡ଼ି କୋଡ଼ି?
ଆଦିବାସୀ ମାନେ ଯୋଉ ପାହାଡ଼ ପର୍ବତ ଉପରେ ଏ ଯୋଉ ଗୋଟେ ଛାଇଆଟି ବ୍ଲାଉଜ ପିନ୍ଧିକି ଚାଦରଟି ଘୁଡା ଘୁଡି ହେଇକି ମୁହଁ ଯାହା କଳା କଳା ଗାର କରିଥାଉଛନ୍ତି।
ପାହାଡ଼ ସେମାନେ କୋଉ ଡିଷ୍ଟ୍ରିକ୍ଟରେ ରହୁଛନ୍ତି?
ଫୁଲବାଣୀ ପଟେ ରହୁନନ୍ତି କି ଆଜ୍ଞା?
ହଁ, ରହୁଛନ୍ତି।
ସେମାନେ ଗିରି ଉପରେ ରହିଲେ ଗିରିଜନ ଆଜ୍ଞା।
ପାହାଡ଼ ଉପରେ ରହିଲେ ବୋଲେ ଗିରିଜନ।
ଆମେ ଗାଁ ଗଳିଆ ପଶି ଆସିଲେ ସବୁ ହରିଜନ ବୋଲଉଛୁ ଆଜ୍ଞା।
ସତେ କିଆ?
ଆଜ୍ଞା।
ଏଇ, କିପରି ହରିଜନ ବୋଳଉଛୁ, ଆର ପ୍ରକୃତ ପ୍ରଣାମ ନାହିଁ କହିପାରିବୁ?
ଆଜ୍ଞା। ପଦୁନି କହିଥିବି ଆଜ୍ଞା।
ଏଇ କହିଲୁ।
ଏ ଆରେ ଜାତି ଆମର, ଆମେ ତ ହରିଜନ ହରେ, ଜାତି ଆମର।
ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର।
ଆରେ ଭାଇ ଛୁଆ କହିବାରେ କହିଦି ରହିବ, ଆରେ ଭାଇ ଛୁଆ କହିବାରେ କହିଦି ରହିବ, ଏହା କରିଛି ଭାରତ ଆଇନ।
ଆଇନା ହେ ଜାତି ଆମର, ହରିଜନ ହେ ଜାତି ଆମର।
ଜାତି ଆମର, ଆମେ ତ ହରିଜନ। ଆଜ୍ଞା, ଆମ ହାଡି ଜାତିକି ଯିଏ ଛୁଆନ୍ତି କହିବେ ଆଜ୍ଞା, 6 ମାସ ଚଳିଲ ହାତରୁ ଭାତିଆ ଫଟା ମାଡ଼, କିଛି ନଥିଲେ ଖଣ୍ଡିଆ ବିଡି ଟିକେ ଦେବୁ।
ହଁ। ହଁ। ସତେ କି ରେ ବୋ?
ସାଥୀ ବାବା କେମିତି କହିଲା ଆମର ଚାଟୁ ମହୁ ଭାବୁଛି ସାଥୀ ବାବା।
କିଏ?